କୋଉ ଘର ତମର? କୋଉ ଘର କହୁନୁ?
ଏ ମାଇ
ହାଁ, ଆରେ
କଇଁତ୍ରା।
ଜୋରସରେ କହୁନୁ।
ଘର ମାନେ ଯୋଉ ତୋ ଜାତିଟା କଣ, ତୋ ମାନେ କଣ ତୋର?
ଗଣ୍ଡା।
ଗଣ୍ଡା ମୁଣ୍ଡା।
ହଁ, ମୁଣ୍ଡା ମୁଣ୍ଡା ଗଣ୍ଡା।
ତମ ଗାଁ କଇଁତରା। ତୁ ଆକୁ ଚିହ୍ନିଲୁ କେମିତି?
ତୋରି ମା
ତୁ କେମିତି ଚିହ୍ନିଲୁ ଆକୁ? ରହିଯା, ୟାକୁ କେମିତି ଚିହ୍ନିଲୁ?
ତୋ ମା ଜନ୍ମ କରୁଥିଲା କି?
ରହିଯା ନା, ୟାକୁ କେମିତି ଚିହ୍ନିଲୁ ଯେ?
ତାମିଲନାଡ଼ୁରେ ସାଙ୍ଗ ହେଇଥିଲେ।
ତାମିଲନାଡୁରେ ପୁରା ତାମିଲ ତେରିଆଦା କଲ ସେଠି ଆଉ ନା ରେ?
ଆଉ
ହଁ,
ସେଠି ଆଉଛ, ଏଠି ଖେଳ କରିଦେଇ ଯାଉଛ? ଆଁ,
ନାଇଁ, ଗାଁରେ
କେତେଟା ଏମିତି ଚୋରି କଲ ଏମିତି
ଆଉଛ, ଖେଳ କରିକି ଯାଉଛ 2 ଦିନ 3 ଦିନ ରହିକି।
ବାଣ୍ଡା, ଆମ ଗାଁରୁ 5ଟା କେସ୍ କରିଛ ତମେ ଗ୍ରିଲ କାଟିକି।
କେମିତି ସବୁ କାମ କରିଥିଲ କେତେ?
ଚଟୁଆଠୁ କଡ଼ବ ଭିତରେ ତମେ କରିଥିଲ ନା? ସତ କଥା କହିବ, ନହେଲେ ଆଉ ଦିଟା ଦି ଚାପଡ଼ା ବାଡ଼େଇବି। କରିଥିଲ କି
ପୋଲିସ ଚାପୁଡ଼ା ଭାଇ ଗୋଟେ ଫଟେଇ ଦବା ମାରି।
କଡ଼ବ ରାସ୍ତାରେ ତମେ କରିଥିଲ ନା?
ସେଇ ଲଙ୍କା ଗୁଣ୍ଡ ଆଣି କରିବ, ସେଇ ଲଙ୍କା ଗୁଣ୍ଡ ଆଣି କରିବ।
ସତ କହ।
ସାର୍, ସେ ମାନିବେ ସାର୍।
ସେ ମାନିବେ ସାର୍, ମାନିବେ।
ଏ ମିଶିନି ଗାଡ଼ି ଆଣିଲୁ।
ସେ ଶୋଇଥିଲା, ଧରି ପକେଇଲୁ। ଜଣେ ସୋନପୁରର।
ଏଟା ଭାରି ସୁଖ ଲାଗୁଛି ନା?
ପକେଇ ଟିକେ ଆସିଲେ ଟିକେ
ଭାଇ ଭାଇ
ଭାଇ ଦେଖ, ଏଇ ପିଲାକୁ ରାତିରେ ଭଡ଼ା ଡାକିକି ଆଣିକି ଇଏ ବେଗୁନିଆ ତାଳତମ୍ବରେ
ଏ ଭାଇକି ବାଡ଼େଇଛନ୍ତି।
ଭାରି ସୁଖ ଲାଗୁଛି।
ତାଳତମ୍ବରେ କୁହ କୁହ।
ମିଛ ଗାଁ ନାଁ କହିକି,
ମିଛ ଗାଁ ନାଁ କହିକି ବର୍ତ୍ତମାନ ଏ ଯୋଡ଼େ ପିଲା ରାତିରେ ଲଙ୍କାଗୁଣ୍ଡ ପକେଇକି ପୁରା ଭାଇକି ଛୁରୀ ଫୁରି ମାରିକି କିନ୍ତୁ ବହୁତ ମାନେ ଅବସ୍ଥା କରିଛି, ଯାହାକି ତା ଜୀବନ ନେଇକି ଫେରିଛି। ଯାହା ହଉ, ଆମର ବେଗୁନିଆ ପୁଲିସ ବାବୁମାନେ ଆସିକି
ଭୁବନେଶ୍ୱର ଚକେଇଶେଣୀ
ପୁଲିସ ବାବୁ ଯାଇ କହିବାରୁ ଯାହା ହଉ ସେମାନେ ଆସିକି, ଯାହା ହଉ ଆମର ତାଳତୁମ ଆଉ ମୁଗମୁଣ୍ଡା ଡ୍ରାଇଭର ସଂଘ ଭାଇମାନେ, ଯାହା ହଉ ତାଙ୍କ ପ୍ରେସିଡେଣ୍ଟ, ସେକ୍ରେଟାରୀ, ମୋ ସଭାପତି, ମୁଁ ବହୁତ ସହାୟତା ନମସ୍କାର କରୁଛି।
ସମସ୍ତଙ୍କ ସହାୟତାରେ। ଜୟ ଜଗନ୍ନାଥ।
ସେ ଭାଇମାନେ ଆଜି ଯେଉଁ କାମ କରିଛନ୍ତି, ଆମ ଜୀବନରେ ଆମେ କେବେ ଭୁଲି ପାରିବୁନୁ। ଯାଉ ସେମାନଙ୍କୁ ଆମ ଅଟୋ ମାନେ ଅଟୋ ମହାସଂଘ ବା ଡ୍ରାଇଭର ମହାସଂଘ ତାଙ୍କୁ ଧନ୍ୟବାଦ ଦେଉଛୁ।
ଟୋକା ବେଶୀ ବଡ଼ ନୁହଁ, ଛୋଟିଆ ଟୋକାଟା ଗୋଟେ, ଆଉ ଗୋଟେ ଟିକେ ଲମ୍ବାଳିଆ ହେଇକି ପତଳା ହେଇକି।
ଦେଖିବା ଟିକେ ବୁଲ, ମୁହଁଟା ଦେଖିଲ, ହାତ ଲଙ୍କା ଗୁଣ୍ଡ ବି ପକେଇକି ଏମିତି ସବୁ ଇଏ କରିଦେଇଛନ୍ତି।
ଅଭୟ ତା ନାଁ।
କାଲି ରାତିରେ ଆସିଥିଲେ ଏ ତାଳତୁମ୍ବ ଆଉ ବେଗୁନିଆ ରାସ୍ତା ମଧ୍ୟରେ ତାଙ୍କୁ ଅଟକେଇକି ବାଡ଼ାବାଡ଼ି କରିକି ତାଙ୍କୁ ପଇସା ପତ୍ର ନେଇ ଯାଇଛନ୍ତି, ମୋବାଇଲ ବି ନେଇ ଯାଇଛନ୍ତି। ଯଦି ଭାଇ କିଏ ଚିହ୍ନିଛନ୍ତି ତାଙ୍କୁ ଟିକେ ଯୋଗାଯୋଗ କରିକି ଆସନ୍ତୁ ଟିକେ। ଆଉ ତାଙ୍କର ଟିକେ ଛୁରୀ ଫୁରୀ ମାରିକି ଖଣ୍ଡିଆ ଖାବରା କରିଦେଇଛନ୍ତି।
ଏଇଟା ତାଙ୍କ ବ୍ୟାଗ, ଏଇଟା ତାଙ୍କ ବ୍ୟାଗ। 2 ବର୍ଷ ତଳେ।